ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ନବଧା ଭକ୍ତିରେ ଶ୍ରେଷ୍ଠ କେଉଁଟି କିମ୍ବା କେଉଁ ଭକ୍ତିରେ ପରମେଶ୍ୱର ଜଗନ୍ନାଥ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆମ୍ଭର ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ନବଧା ଭକ୍ତିରେ ଶ୍ରେଷ୍ଠ କେଉଁଟି ଅଥବା କେଉଁ ଭକ୍ତିରେ ପରମେଶ୍ୱର ଜଗନ୍ନାଥ ଶୀଘ୍ର ପ୍ରସନ୍ନ ହୁଅନ୍ତି। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପଞ୍ଚମ ବେଦ ବା ଶ୍ରୀମଦ୍ ଭାଗବତ ମହାପୁରାଣରେ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟ 23 ନମ୍ବର ଶ୍ଲୋକରେ ସ୍ୱୟଂ ଭକ୍ତରାଜ ପ୍ରହ୍ଲାଦ ନିଜର ସଖାମାନଙ୍କୁ ଭକ୍ତି ବିଷୟରେ ବିଶେଷ ବର୍ଣ୍ଣନା କରି ବୁଝାଇ ଦେଇଛନ୍ତି ଏବଂ ସମସ୍ତ ଭକ୍ତିକୁ 9ଟି ଭାଗରେ ବିଭକ୍ତ କରିଛନ୍ତି, ଯଥା ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ। ଅର୍ଥାତ୍ ନବଧା ଭକ୍ତି ମଧ୍ୟରୁ ପ୍ରଥମଟି ହେଲା ଶ୍ରବଣମ୍, ଅର୍ଥାତ୍ ଶ୍ରବଣ କରିବା। ସେଇ ପରମବ୍ରହ୍ମ ଭଗବାନଙ୍କ ଗୁଣ, ଲୀଳା, ଧାମ, ଜନ ଆଦିଙ୍କ ବିଷୟରେ ମନ ଦେଇ ଶୁଣିବା। ତାପରେ ଦ୍ୱିତୀୟ ଭକ୍ତିଟି ହେଲା କୀର୍ତ୍ତନମ୍, ଅର୍ଥାତ୍ କୀର୍ତ୍ତନ କରିବା। ସେଇ ପରମବ୍ରହ୍ମ ଭଗବାନଙ୍କ ଗୁଣ, ଯଶ, ଲୀଳା, ଧାମ, ଜନ ଆଦିଙ୍କ ବିଷୟରେ ଭଜନ, ସଙ୍ଗୀତ, ନୃତ୍ୟ ଆଦି ପ୍ରଫୁଲ୍ଲ ଚିତ୍ତରେ ସମ୍ପାଦନ କରିବା। ତାପରେ ତୃତୀୟ ଭକ୍ତିଟି ହେଲା ସ୍ମରଣମ୍, ଅର୍ଥାତ୍ ସ୍ମରଣ କରିବା। ସେଇ ପରମେଶ୍ୱର ଭଗବାନଙ୍କ ଗୁଣ, ଯଶ, ଲୀଳା, ଧାମ, ଜନ ଆଦିଙ୍କ ବିଷୟରେ ପ୍ରତି ମୁହୂର୍ତ୍ତରେ ସ୍ମରଣ କରିବା ବା ମନେ ପକାଇବା। ତାପରେ ଚତୁର୍ଥ ଭକ୍ତିଟି ହେଲା ପାଦ ସେବନମ୍, ଅର୍ଥାତ୍ ପଦସେବା କରିବା। ସେଇ ପରମେଶ୍ୱର ଭଗବାନଙ୍କୁ ମନୋଯୋଗ ସହକାରେ ପଦସେବା କରିବା କିମ୍ବା ତାଙ୍କ ପ୍ରତିମୂର୍ତ୍ତିରେ ଫୁଲ, ମାଳ, ବସ୍ତ୍ର, ଅଳଙ୍କାର ଆଦି ଶୃଙ୍ଗାର କରିବା। ତାପରେ ପଞ୍ଚମ ଭକ୍ତିଟି ହେଲା ଅର୍ଚ୍ଚନମ୍, ଅର୍ଥାତ୍ ଅର୍ଚ୍ଚନା କରିବା। ସେଇ ପରମେଶ୍ୱର ଭଗବାନଙ୍କୁ ମନୋଯୋଗ ସହକାରେ ତଥା ଆଗ୍ରହପୂର୍ଣ୍ଣ ଭାବରେ ପୂଜା ବିଧି, ବ୍ରତ, ଉପାସ ଆଦି ପାଳନ କରିବା। ତାପରେ ଷଷ୍ଠ ଭକ୍ତିଟି ହେଲା ବନ୍ଦନମ୍, ଅର୍ଥାତ୍ ବନ୍ଦନା କରିବା। ସେଇ ଜଗତପତିଙ୍କ ଗୁଣ, ଲୀଳା, ଯଶ, ଧାମ, ଜନ ଆଦିଙ୍କ ବିଷୟରେ ମନୋଯୋଗ ସହକାରେ ଭଜନ, ଜଣାଣ ଆଦି ଗାୟନ କରିବା। ତାପରେ ସପ୍ତମରେ ହେଲା ଦାସ୍ୟମ୍, ଅର୍ଥାତ୍ ଦାସତ୍ୱ ହେବା, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ନିଜକୁ ସେଇ ପରମେଶ୍ୱରଙ୍କ ଦାସ ବୋଲି ହୃଦୟଙ୍ଗମ କରିବା। ତାପରେ ଅଷ୍ଟମ ଭକ୍ତିଟି ହେଲା ସଖ୍ୟମ୍, ଅର୍ଥାତ୍ ସଖା ବା ସାଥୀ, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ସେଇ ଜଗତପତି ନିଜ ସାଥିରେ ଅଛନ୍ତି ବୋଲି ଗ୍ରହଣ କରିବା। ତାପରେ ନବମ ତଥା ଅନ୍ତିମ ଭକ୍ତିଟି ହେଲା ଆତ୍ମନିବେଦନମ୍, ଅର୍ଥାତ୍ ସେଇ ଜଗତ ରକ୍ଷକଙ୍କ ଚରଣରେ ନିଜର ମନ, ତନ, ଧନ, ଜନ ସବୁକିଛି ସମର୍ପଣ କରିଦେବା। ତେବେ ଏଇ 9ଟି ଭକ୍ତି ମଧ୍ୟରୁ କେଉଁଟି ଶ୍ରେଷ୍ଠ ବା କେଉଁ ଭକ୍ତିରେ ଜଗତନାଥ ଶୀଘ୍ର ପ୍ରସନ୍ନ ହୁଅନ୍ତି, ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ଅଥବା ଭକ୍ତରାଜ ପ୍ରହ୍ଲାଦଙ୍କ ଅନୁସାରେ ସ୍ମରଣମ୍, ଅର୍ଥାତ୍ ସ୍ମରଣ କରିବା ଭକ୍ତିକୁ ଶ୍ରେଷ୍ଠ ତଥା ସର୍ବୋଚ୍ଚ ମାନ୍ୟତା ଦିଆଯାଇଛି। କାରଣ ସ୍ମରଣ ଭକ୍ତିଟି ଭକ୍ତ ଯେଉଁଠାରେ ବି ଥାଆନ୍ତୁ ନା କାହିଁକି, ଯଥା ନିଜ ଘରେ ଥାଆନ୍ତୁ ଅଥବା ବିଦେଶରେ, ମିତ୍ର ଆଗରେ ଥାଆନ୍ତୁ ଅଥବା ଶତ୍ରୁ ଆଗରେ, ମନ୍ଦିରରେ ଥାଆନ୍ତୁ ଅଥବା ଶୌଚାଳୟରେ, ଭକ୍ତଟି ଯେକୌଣସି ସ୍ଥାନରେ ଥିଲେ ବି ଯଦି ନିଜ ମନରେ ସେଇ ଜଗତପତିଙ୍କ ଗୁଣ, ଲୀଳା, ଧାମ, ଜନ ଆଦିଙ୍କ ବିଷୟରେ ସ୍ମରଣ କରୁଛି, ସେଇ ଭକ୍ତ ଉପରେ ଜଗତପତି ଅତି ଶୀଘ୍ର ପ୍ରସନ୍ନ ହୋଇ ଅମୋଘ ଫଳ ପ୍ରଦାନ କରନ୍ତି। ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ନମସ୍କାର।